ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସହରରେ ବାହାର ରାଜ୍ୟର ଦେହଜୀବୀ ଆସି ସେକ୍ସ ରାକେଟ୍ ଚଳାଉଥିବା ନେଇ ପୋଲିସ କାର୍ଯ୍ୟାନୁଷ୍ଠାନ କରିଥିଲା। ଜଣେ ଦଲାଲ ଓ ଦୁଇ ଜଣ ବଙ୍ଗୀୟ ମହିଳାଙ୍କୁ ଥାନାରେ ଅଟକ ରଖିଥିଲା। ସହରର ଅନ୍ୟ ସ୍ଥାନରେ ମଧ୍ୟ ଦେହ ବ୍ୟବସାୟ ଚାଲିଥିବା ନେଇ ଏବେ ଅଭିଯୋଗ ଆସୁଛି। ସୋନପୁର ସହର ସ୍ପିନିଂ ମିଲର ଏଫ୍ କଲୋନୀରୁ ଆସିଛି ଏଭଳି ଅଭିଯୋଗ। ଏନେଇ କଲୋନୀବାସୀ ମୁହଁ ଖୋଲିଲେ ଧମକ ମଧ୍ୟ ମିଳୁଛି। ଏଣୁ କଲୋନୀର ମହିଳାମାନେ ଏହାକୁ ବିରୋଧ କରି ସୋନପୁର ଥାନାର ଦ୍ୱାରସ୍ଥ ହେବା ସହ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଆଉ ଆମେ ଚାହୁଁଛୁ ଯେ ଯେନ୍ଟାକି ଆମେ ଆଜି ଏସ୍ପି ଆଜ୍ଞାଙ୍କର୍ନେ ବି ଦାବିପତ୍ର ରଖିଛୁ ଯେ ସେ ତାକେ କେନ୍ତାକି ସେନୁ କଢ଼ାଯିବା ବୋଲିକିରି। ଆଉ ଆଜି ସେତ୍କି କଲା ପରେ ବି ସେ ଆଜି ଫେନ୍ ଗାଳି ଗୁଲଜ କରିକିରି ଇଆଡ଼ୁ ସିଆଡ଼ୁ କଲା ପରେ ଆମେ ଏବେ ଥାନାକେ ଆଇଛୁ ଅଭିଯୋଗ କରବା ଲାଗି। ଆଉ ଆମକୁ ଆଜ୍ଞା ବେଶୀ କିଛି ଦରକାର ନାଇଁନ, ସେ କେନ୍ତାକି 7 ଦିନ ଭିତରେ ଆମର ସେ ପଡ଼ାରୁ ତାକେ ବାହାର କରି ଦିଆଯାଉ।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।